ବର୍ତ୍ତମାନ ବିରଳ ମୁହୂର୍ତ୍ତ ଆପଣମାନେ ଦେଖିପାରୁଛନ୍ତି, ବିରଳ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ବିରଳ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ଏକ ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ, ବିରଳ ମୁହୂର୍ତ୍ତ। ଆମେ ସମସ୍ତେ ସାକ୍ଷୀ ଅଛୁ, ନୂଆ ଇତିହାସ ସୃଷ୍ଟି ହେଉଛି ଏବଂ
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପାପୁରୁମେଟଲା ପଞ୍ଚାୟତ ଘୋଡ଼ା ଦୌଡ଼ା ମାନେ ଆମର ଡିଷ୍ଟ୍ରିକ୍ଟ ପାଇଁ ପ୍ରଥମ ଥର। ସେଥିପାଇଁ ଆମର ସ୍ୱାଭିମାନ ଅଞ୍ଚଳର ମା ଭଉଣୀ ଅଞ୍ଚଳବାସୀ ଘୋଡ଼ା ଦୌଡ଼ା ଦେଖି ଆଜି ବହୁତ ଖୁସି, ମାନେ ସମସ୍ତଙ୍କ ମୁହଁରେ ହସ ଉଠିଲା। ଆଉ ପ୍ରତ୍ୟେକ ବର୍ଷ ମାଲ୍ୟବନ୍ତରେ ଏମିତି ଯଦି ସୁଯୋଗ ମିଳନ୍ତା ଘୋଡ଼ା ଦୌଡ଼ାର, ଆମେ ବର୍ଷକୁ ଥରେ ଲେଖା ଘୋଡ଼ା ଦୌଡ଼ାର ପାଳନ କରିଥାନ୍ତୁ ବୋଲିକି ସରକାରଙ୍କୁ ଅନୁରୋଧ କରୁଛନ୍ତି। ଲୁଚାପାଣି, ଦୁଧପାଲି, ଖଟପାଲି, ଖଦଲିବନ୍ଧ ଏତିକି ଗାଁରୁ 27ଟା ଘୋଡ଼ା ଆସିଥିଲା। ସେଇଠିର ଫାଷ୍ଟ ସେକେଣ୍ଡ ହେଲେ 3 ଜଣ, ଫାଷ୍ଟ ସେକେଣ୍ଡ ଥାର୍ଡ଼। ଆଉ ସିଏ ଯେଉଁମାନେ ଘୋଡ଼ା ଦୌଡ଼ାଉଥିଲେ ସେମାନଙ୍କୁ ଡ୍ରେସ୍ ମଧ୍ୟ ଦିଆହେଇଛି, କ୍ୟାପ୍ ଦିଆହେଇଛି। ତାଙ୍କେ ବି ପ୍ରାଇଜ୍ ପାଆନ୍ତୁ ନ ପାଆନ୍ତୁ ସେ କଥା ପରେ, କିନ୍ତୁ ଏଭଳିଆ ଦଳ ଜାଗାରେ ସୁଯୋଗ ମିଳିଲା ବୋଲି ତାଙ୍କେ ବି ବହୁତ ଖୁସିରେ ଅଛନ୍ତି।
ଆଜି ଭଲ ଲାଗୁଛି ସାର୍, ଆଜି ଭଲ ଲାଗୁଛି। ଘୋଡ଼ା ଏମିତି ରେସ୍ କଲା ପାଇଁ ଆଜି ବହୁତ ଖୁସି। ଆଉ କେତେ 2-3 ବର୍ଷ ହେଲେ ଆଉ ଏମିତି ହେଇଥାନ୍ତେ ଭଲ ଲାଗିଥାନ୍ତା।
ହଁ, ପ୍ରଥମ କଥା ହେଲା ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଚିତ୍ରକୋଣ୍ଡାର ବଳିଷ୍ଠ ଉଦ୍ୟମରେ ଆମେ ଆଜି ସକ୍ସେସ୍ ହେଇଛୁ ଘୋଡ଼ା ପ୍ରତିଯୋଗିତା ବା ଘୋଡ଼ା ଦୌଡ଼। ଆମର ମେନ୍ ୟାର ଆଭିମୁଖ୍ୟ ଥିଲା ଯେ ଆକ୍ଚୁଆଲି ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ଘୋଡ଼ା ଦୌଡ଼ର, ଯେଉଁଟା ବିଗତ ଦିନମାନଙ୍କରେ ଥିଲା, ସେଟା ଲୁକାୟିତ ହେଇକି ଥିଲା, ତାକୁ ଲୋକଲୋଚନକୁ ଆଣିବା ଦରକାର। ଏବଂ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ବି ଥିଲେ, ମାନ୍ୟବର ବିଧାୟକ ଏବଂ MP ମଧ୍ୟ ଥିଲେ। ସେମାନଙ୍କ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ଦେଇଛୁ ଯେ ୟାର ଆଉ ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ୟାକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ହଁ, ଏଇଟା ମେନ୍ କଥା ହେଲା ଆମର ହକି ୱାର୍ଲଡ଼ କପ୍ର ୟାକୁ ଆମେ ଆଡ଼୍ କରିଛୁ ଘୋଡ଼ା ଦୌଡ଼। ଆଉ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମୁଖ୍ୟ ଆମର କଲେକ୍ଟରଙ୍କୁ ଧନ୍ୟବାଦ ଦେବୁ ଯେ ସେ କଲେକ୍ଟର ନିଜେ ଏହାର ଇଏ କରିଛନ୍ତି, ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ବ୍ଲକ ଆଡ଼ମିନିଷ୍ଟ୍ରେସନ ମଧ୍ୟ।